ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ମୋନିକା। ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ସଂଜ୍ଞା ଧାର୍ମିକ ଭାବନାରେ କେବଳ ମାନସିକତା ଉପରେ ପର୍ଯ୍ୟବେସିତ, କିନ୍ତୁ ସାମାଜିକ ସ୍ତରରେ ବିଶ୍ୱାସ ସର୍ବଦା ସତ୍ୟ ଏବଂ ପ୍ରମାଣ ଉପରେ ଆଧାରିତ ହୋଇଥାଏ। କୌଣସି ଘଟଣା ବା ବ୍ୟାପାର ସମ୍ପର୍କରେ ବା ସପକ୍ଷରେ ଚାକ୍ଷୁଷ ପ୍ରମାଣ ବା ଆଖି ଦେଖିଥିବା ପ୍ରମାଣ କିମ୍ବା ଲିଖିତ ଦସ୍ତାବିଜ ଯଦି ରହୁଛି, ତାହେଲେ ତାକୁ ବିଶ୍ୱାସନୀୟ ଭାବରେ ଗ୍ରହଣ କରାଯାଏ। ଭୂତ ଭୟ ପାଇଁ ରାତି ଅନିଦ୍ରା ଏ ପ୍ରସଙ୍ଗ ରହୁଛି ମୁଦ୍ଦାରେ, ଯେ କିଭଳି ଭାବରେ ଅନ୍ଧବିଶ୍ୱାସକୁ ଗ୍ରହଣ କରାଯାଉଛି ଏବଂ ପୋଲିସ ପ୍ରଶାସନ ଫେଲ୍ ମାରୁଛନ୍ତି, ତାକୁ ନେଇ ଗୋଟେ ଉଦାହରଣ ବା ଗୋଟେ ଚିତ୍ର ଦେଖିବା ଆଉ ଆଲୋଚନା କରିବା ଯେ ଭୂତ ଭୟ ପାଇଁ କିଭଳି ଲୋକେ ରାତି ଅନିଦ୍ରା ରହିଛନ୍ତି। ଏମିତି ଗୋଟେ ଘଟଣା କୋରାପୁଟ ସଦର ଥାନା ଅଞ୍ଚଳର 8ଟି ଗାଁରେ ଦେଖିବାକୁ ମିଳିଛି। ପୁରା ଘଟଣା କ'ଣ ଆମେ ଜାଣିବା ଯେ କୋରାପୁଟ ସଦର ଥାନା ଅଞ୍ଚଳର 8ଟି ଗାଁରେ ଗତକାଲି ଯେତେବେଳେ ପୋଲିସ ପାଟ୍ରୋଲିଂ କରୁଥିଲା, ସେ ସମୟରେ ଏମିତି କିଛି ଘଟଣା ଘଟିଛି, ଯେଉଁ ଘଟଣା ଯେଉଁ ଭିଡ଼ିଓକୁ ଆଧାର କରି ଗ୍ରାମବାସୀମାନେ ଭୟଭୀତ ହୋଇଛନ୍ତି। କ'ଣ ପ୍ରକୃତରେ ଘଟଣା, କାହିଁକି କୋରାପୁଟରେ ଏ 8ଟି ଗାଁରେ କୋକୁଆ ଭୟ ଛାଇଯାଇଛି? ଲୋକେ ଗୋଟିଏ ପ୍ରକାର ଏ ଭିଡ଼ିଓ ଗୋଟିଏ ଭିଡ଼ିଓକୁ ନେଇକି ଲୋକଙ୍କ ଭିତରେ ସନସନି ସୃଷ୍ଟି ହୋଇଛି ବା ଆତଙ୍କିତ ହୋଇଛନ୍ତି, ଭୟ ସୃଷ୍ଟି ହୋଇଛି। ଲୋକେ କାହାରିକୁ ପୁରାଇ ଦେଉନାହାନ୍ତି ଏବଂ ପୋଲିସ ମଧ୍ୟ 17 ଜଣଙ୍କୁ ଉଠାଇ ନେଇଛି। ଯାହା ସ୍ଥିତି ସୃଷ୍ଟି ହୋଇଛି ଯେ ଗାଁ ଭିତରକୁ ଅଜଣା ବ୍ୟକ୍ତିଙ୍କୁ ପଶିବା ମନା, କୌଣସି ଅଜଣା ବ୍ୟକ୍ତି ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଇ ଯେଉଁ 8 ଗୋଟି ଗାଁ ରହୁଛି କୋରାପୁଟ ସହରର, ଏବଂ ୟା ଭିତରେ ଗ୍ରାମବାସୀଙ୍କୁ ଡାକି ପୋଲିସ ଯଥାସମ୍ଭବ ଚେଷ୍ଟା କରିଛି ସଚେତନ କରିବା ପାଇଁ, କିନ୍ତୁ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ଛାଇଯାଇଛି ଗୋଟେ ଘଟଣାକୁ ନେଇକି। କ'ଣ ସେ ଘଟଣା ପ୍ରକୃତରେ, କାହିଁକି ଲୋକଙ୍କ ଭିତରେ ଏମିତି ଗୋଟେ ଭାବନା ସୃଷ୍ଟି ହୋଇଛି କୋରାପୁଟର 8ଟି ଗାଁରେ? କାହିଁକି ନା ଯେତେବେଳେ ଦୀପାବଳି ଅମାବାସ୍ୟା ରହୁଛି, ସେଇ ସମୟରେ ପିମ୍ପେଇ ଡକା, ବଡ଼ବଡ଼ୁଆ ଡକା, ଏମିତି ପରମ୍ପରା ବି ରହିଛି। ଆଉ ଏଇ ପରମ୍ପରା ମାଧ୍ୟମରେ ପୂର୍ବପୁରୁଷମାନେ ଗୋଟିଏ କଥା ରହିଛି ଯେ ସେମାନେ ଆସନ୍ତି, ସେମାନଙ୍କୁ ପିମ୍ପେଇ ଡକାଯାଏ, ସନ୍ତୁଷ୍ଟି କରାଯାଏ, ଏମିତି କିଛି ପ୍ରଥା ପରମ୍ପରା ରହିଛି। କିନ୍ତୁ ଗାଁବାସୀ ତା ପୂର୍ବରୁ ଏ ଭୟଭୀତ ହୋଇଛନ୍ତି ଯେ ସେମାନେ ଭାବୁଛନ୍ତି 8 ଗୋଟି ଗାଁରେ ପିଶାଚ ବୁଲୁଛି, ଆଉ ଏ ପିଶାଚକୁ ଦେଖି ଗ୍ରାମବାସୀମାନେ ଭୟଭୀତ ହୋଇଛନ୍ତି ଏବଂ ବାହାର ଲୋକଙ୍କୁ ପୁରାଇ ଦେଉନାହାନ୍ତି ଏବଂ ରାତି ଅନିଦ୍ରା ହୋଇ ସେମାନେ ପିଶାଚକୁ ଜଗୁଛନ୍ତି। ବାସ୍ତବିକ ଆପଣ ଦେଖନ୍ତୁ ସମାଜ ବର୍ତ୍ତମାନ କୋଉଠି ପହଞ୍ଚିଲାଣି। ଏଆଇ ଜମାନାରେ ଆମେ ପ୍ରବେଶ କଲୁ, ଅନେକ ଟେକ୍ନୋଲୋଜିର ଆମେ ପ୍ରତ୍ୟେକ ଦିନ ଅନୁଭବ କରୁଛେ, ସେ ଟେକ୍ନୋଲୋଜି ସହିତ ଆମେ ଚାଲୁଛେ, କିନ୍ତୁ ଏବେ ବି ବାସ୍ତବିକ ଏମିତି କିଛି ଗାଁ ରହିଛି ଯେଉଁଠିକି ଟେକ୍ନୋଲୋଜିର କୌଣସି ପ୍ରଭାବ ପଡ଼ିନି, କମ୍ପ୍ୟୁଟରର କୌଣସି ପ୍ରଭାବ ପଡ଼ୁନି, ଏଆଇର କୌଣସି ପ୍ରଭାବ ପଡ଼ୁନି ବା ରୋବୋଟ। ବର୍ତ୍ତମାନ ଆମେ ଯାନ୍ତ୍ରିକ ଉପକରଣକୁ ବାଦ ଦେଇକି ବର୍ତ୍ତମାନ ରୋବୋଟ ମାଧ୍ୟମରେ ଆମେ ସମସ୍ତ କାମ ଯେତେବେଳେ ସମ୍ପାଦନ କରିବାକୁ ଗୋଟେ ଦୃଢ଼ ନିଶ୍ଚିତ କରୁଛୁ ବା କାମ କରୁଛୁ, ତ ଏସବୁ କୋଉଠି ନା କୋଉଠି ପ୍ରଭାବ ପକେଇ ପାରିନି। ତ କୋରାପୁଟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନ୍ଧବିଶ୍ୱାସର ଏମିତି ଗୋଟେ ନଗ୍ନ ଚିତ୍ର ସାମ୍ନାକୁ ଆସିଛି, ଯାହା ବାସ୍ତବିକ ଦୁର୍ଭାଗ୍ୟଜନକ। ଆପଣ ଲୋକଙ୍କ ଭିତରେ ସେଇ ପ୍ରତିକ୍ରିୟା ଦେଖୁଛନ୍ତି। ଗାଁର ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲାମାନେ, ସବୁ ବର୍ଗର ବ୍ୟକ୍ତିବିଶେଷ ଏକାଠି ହୋଇଛନ୍ତି, ଭୂତ ଜଗୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି, ଗାଁ ଭିତରକୁ କାହାରିକୁ ପୁରାଇ ଦେଉନାହାନ୍ତି। ପୋଲିସ ମଧ୍ୟ ଏ ଘଟଣାରେ ହସ୍ତକ୍ଷେପ କରିଛି। 17 ଜଣଙ୍କୁ ପୋଲିସ ଏହି ସନ୍ଧ୍ୟାରେ ଉଠାଇ ନେଇଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ହେତୁବାଦୀ ପ୍ରଫେସର ପ୍ରତାପ ରଥ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନା ପରିସରକୁ। ସାର୍, ଯେତିକି ଖବର ଆମ ପାଖରେ ବର୍ତ୍ତମାନ ରହିଛି, କୋରାପୁଟ ସଦର ଥାନା ଅଞ୍ଚଳର 8ଟି ଗାଁ, ଯେଉଁ ଗାଁରେ କୋକୁଆ ଭୟ ସାର୍ ସୃଷ୍ଟି ହୋଇଛି, ଗୋଟେ ପିଶାଚକୁ ନେଇ ଭୟ ସୃଷ୍ଟି ହୋଇଛି, ଏ ବାବଦରେ ସାର୍ ଆମେ ଆଲୋଚନା କରିବା। ଆପଣ ଭିଜୁଆଲ ସାର୍ ଦେଖନ୍ତୁ ଟିକେ ଭଲ ଭାବରେ ଯେ ଲୋକେ କେମିତି ରାତି ଅଧରେ, ଇଏ ରାତି 12ଟା 1ର ଚିତ୍ର ଆପଣ ଦେଖୁଛନ୍ତି, ନିଶବ୍ଦ ରାତିରେ ଲୋକେ ଶୋଉନାହାନ୍ତି, ଭୂତ ଭୟ ଲାଗି ରହିଛି, ଲୋକେ ଜଗିକି ରହୁଛନ୍ତି, ପିଶାଚ ଦେଖାଦେଉଛି, ପିଶାଚକୁ ଗ୍ରାମରୁ ଦୂରେଇବା ପାଇଁ ଲୋକେ ଭୟଭୀତ ହୋଇଛନ୍ତି ଆଉ ସେଠି ଜଗିକି ରହୁଛନ୍ତି। ବାସ୍ତବିକ ଆମ ବିଜ୍ଞାନ ସାର୍ କୋଉଠି, ବିଜ୍ଞାନର ଅଗ୍ରଗତିରେ ଆମେ କୋଉ ସ୍ତରରେ ପହଞ୍ଚିଲେଣି, କିନ୍ତୁ ଏମିତି ଗୋଟେ ଚିତ୍ରକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା ତର୍ଜମା କରିବା, କିନ୍ତୁ ଟିକେ ପ୍ରତିନିଧିଙ୍କ ପାଖରୁ ପୁରା ଚିତ୍ର ଜାଣିବା ଯେ କ'ଣ ପ୍ରକୃତରେ ଘଟଣା ଘଟିଛି। କୋରାପୁଟ ପ୍ରତିନିଧି ଅମିତ ହୋତା ଆମ ସହିତ ଯୋଡ଼ି ହେଇଛନ୍ତି। ଅମିତ, ଏଇ ଯୋଉ 8ଟି ଗାଁ କୋରାପୁଟର, ଏଇଠି କ'ଣ ପ୍ରକୃତରେ ଘଟିଛି, କାହିଁକି ଏମିତି ଗୋଟେ ଚିତ୍ର ସାମ୍ନାକୁ ଆସିଛି?
ନିଶ୍ଚିତ ଭାବେ ଏକ ରୋମାଞ୍ଚକର କଥା କହିପାରିବା। ତ ଆଧୁନିକ ଯୁଗରେ ଏକ ଗୋଟେ ଅନ୍ଧବିଶ୍ୱାସର କଥା ମଧ୍ୟ କହିପାରିବା। ଆପଣ ଯେଭଳି ଭାବେ ପଚାରୁଥିଲେ ଯେ କୋରାପୁଟର 8ଟି ଗ୍ରାମରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଆଜି ସକାଳୁ ଯାହା ଜଣାପଡ଼ିଥିଲା ଯେ ଗତକାଲି କୋରାପୁଟରେ ଯେଉଁ ସଦର ପୋଲିସ ଅଛନ୍ତି ସେମାନେ ପେଟ୍ରୋଲିଂ ବାହାରିଥିଲେ ଏବଂ ବିଭିନ୍ନ ଗ୍ରାମରେ ଗ୍ରାମ ସମ୍ମୁଖରେ ଗ୍ରାମର ଯୁବକମାନଙ୍କ କଥା କହିବା, ଗ୍ରାମବାସୀଙ୍କ କଥା କହିବା, ଏମାନେ ଠେଙ୍ଗା ବାଡ଼ି ଧରି ଗ୍ରାମକୁ ଜଗି ରହିଥିବା ଦେଖିବାକୁ ପାଇଥିଲେ। ତ ଏସବୁ ସୂଚନା ପରେ ତାଙ୍କୁ ପୋଲିସ ଜାଣିବାକୁ ପାଇଥିଲା ଯେ ଏସବୁ ଘଟଣା କ'ଣ, କ'ଣ ପାଇଁ ଏସବୁ ସୁରକ୍ଷା ଗ୍ରାମକୁ ଦିଆଯାଉଛି। ତ ନିହାତି ଭାବେ ରୋମାଞ୍ଚକର ମୋଡ଼ ଆସିଥିଲା। ଏକ ଭାଇରାଲ ଭିଡ଼ିଓ ହେଇଥିଲା ଯେଉଁକି 6-7 ଦିନ ତଳେ ଏକ ଘଟଣା ଘଟିଥିଲା ଯେ ନନ୍ଦପୁର ବ୍ଲକର ସିମିଳିଗୁଡ଼ା ବ୍ଲକର ସୁବାଇ ଅଞ୍ଚଳରେ ଘଟଣା ଘଟିଥିଲା। ଏକ ବରଗଛ ଓ ଓସ୍ତ ଗଛକୁ ଗ୍ରାମର 2 ଜଣ ଯୁବକ କାଟି ନେଇକି ଅନ୍ୟତ୍ର ଯେତେବେଳେ ନଦୀକୁ ବିସର୍ଜନ କରିବାକୁ ଯାଇଥିଲେ, ସେତେବେଳେ ସେ ଗ୍ରାମବାସୀ ସେକୁ ଧରିଥିଲେ ଏବଂ ଧରିଲା ପରେ ତାକୁ ଗୁଣିଆ ଗାରେଡ଼ି ଏସବୁ ଯେଉଁ ଅନ୍ଧବିଶ୍ୱାସ ରହିଛି ସେସବୁ ସମ୍ପର୍କରେ ମାମଲା ଥାନାରେ ମଧ୍ୟ ପହଞ୍ଚିଥିଲା। ଗତ 2 ଦିନ ତଳେ ଏନେଇ ନନ୍ଦପୁର ପୋଲିସ ମଧ୍ୟ ଯାଇ ସେ ଗ୍ରାମରେ ବୁଝାସୁଝା କରିଥିଲେ, ମାରପିଟ ମଧ୍ୟ ସବୁ ହେଇଥିଲା। ତ ଉକ୍ତ ଘଟଣାକୁ ନେଇ ଅନ୍ଧବିଶ୍ୱାସ ରହିଛି, ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଯାହା ଗ୍ରାମବାସୀ ସୂଚନା ଦେଇଛନ୍ତି ଏକ ଭିଡ଼ିଓ ଭାଇରାଲ ହୋଇଥିଲା ଯେ ସେଇ ଯେଉଁ ତନ୍ତ୍ରମନ୍ତ୍ର ଅଛି, ସେଇ ତନ୍ତ୍ରମନ୍ତ୍ର ଏଇ ମସ୍ତିପୁର ପଞ୍ଚାୟତର କିମ୍ବା ତା ଆଖପାଖ ଅଞ୍ଚଳର 8ଟି ଗ୍ରାମକୁ ଆସିବାକୁ ଯାଉଛି। ତାହା ଶୁଣିଲା ପରେ କୋରାପୁଟର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଏଠାକାର ଆଦିବାସୀ।
କିଏ ସେ ବ୍ୟକ୍ତି ଜଣକ ଯେଉଁମାନେ କି ଯେମିତି ଆପଣ କହିଲେ କିଛି ବରଗଛ ଏବଂ ଓସ୍ତ ଗଛକୁ କାଟିକି ନେଉଥିବାର ଭିଡ଼ିଓ ଗ୍ରାମବାସୀ ଦେଖିଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଗାଁକୁ ତନ୍ତ୍ରମନ୍ତ୍ରର ପ୍ରଭାବ ରହୁଛି ଆଉ ସେଥିପାଇଁ ସେମାନେ ରାତି ଅନିଦ୍ରା ହେଉଛନ୍ତି, ପିଶାଚ ଜଗୁଛନ୍ତି। କିନ୍ତୁ ବାସ୍ତବିକ କିଏ ସେ ଭିଡ଼ିଓ ଭାଇରାଲ କରିଛି, ଭିଡ଼ିଓରେ ଯେଉଁ ଯୁବକମାନେ ରହିଛନ୍ତି ତାଙ୍କର କ'ଣ ପ୍ରକୃତରେ ସତ୍ୟତା, ଏ ବାବଦରେ କିଛି ସ୍ପଷ୍ଟୀକରଣ ମିଳିପାରିଛି କି?
ଦେଖନ୍ତୁ ମନିକା, ଯେଉଁ ଭିଡ଼ିଓ କଥା ଆପଣ ପଚାରୁଛନ୍ତି ସେ ଭିଡ଼ିଓ ଘଟଣାର ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ଆଲୋଚନା ହେଇଗଲା। ଘଟଣାଟି ଯେଭଳି ଭାବେ କହୁଥିଲି ମୁଁ, ଘଟଣାଟି ସେମିଲିଗୁଡ଼ା ବ୍ଲକର ସୁବାଇ ଅଞ୍ଚଳ ରହିଥିଲା। ସେ ଘଟଣା ପୁରୁଣା ହେଇଥିଲେ ମଧ୍ୟ କିଛି ନୂଆ ଘଟଣା କିଛି ସେଇ ଭିଡ଼ିଓକୁ ନେଇ ପୁନର୍ବାର ଲୋକଙ୍କୁ ଡରାଇବା ଭଳିଆ ଯେଉଁ ଭିଡ଼ିଓ ଗୋଟେ 2 ଦିନ ହେବ କୋରାପୁଟ ଅଞ୍ଚଳରେ ବୁଲୁଥିଲା ଏବଂ ବିଶେଷ କରି ସେ ମସ୍ତିପୁଟ ଅଞ୍ଚଳ କୋରାପୁଟ ସଦର ଥାନାର ଯେଉଁ 8ଟା ଗ୍ରାମ ଅଛି ସେ ଗ୍ରାମ ଅଞ୍ଚଳରେ ସେ ଭିଡ଼ିଓ ବୁଲିଥିଲା, ଯାହାଫଳରେ ଭୟଭୀତ ହୋଇଯାଇଥିଲେ ଗ୍ରାମବାସୀ।
ହୁଁ ହୁଁ
ଏବଂ ଆମେ ଗ୍ରାମବାସୀଙ୍କ ମଧ୍ୟ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ମଧ୍ୟ ସିଧାସଳଖ କହିଥିଲେ ଆଦିବାସୀ ଏଇ ଅନ୍ଧବିଶ୍ୱାସରେ ମାନନ୍ତି ଏବଂ ମାନି ଆସୁଥିବେ ମଧ୍ୟ। ଆଦିବାସୀଙ୍କ ପୂଜା ପଦ୍ଧତିରେ ଏସବୁ ବିଶ୍ୱାସ ରହିଛି। ଯେତେବେଳେ ସେ ଭିଡ଼ିଓ ଦେଖିଥିଲେ ଏବଂ ଗ୍ରାମକୁ କିଛି ଲୋକ ତନ୍ତ୍ରମନ୍ତ୍ର କରିବା ପାଇଁ ଆସୁଛନ୍ତି, ଏ ଖବର ଯେତେବେଳେ ପ୍ରଚାର ହେଲା, ନିହାତି ଭାବେ ଗ୍ରାମରେ ସୁରକ୍ଷା କରିବା, ନିଜ ଗ୍ରାମକୁ ନିଜେ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଗ୍ରାମରେ ରାତି ସମୟରେ ଠେଙ୍ଗା ବାଡ଼ି ଧରି ଜଗିଥିଲେ। ଗ୍ରାମକୁ ଯେକୌଣସି ଅଜଣା ବ୍ୟକ୍ତି, ଅପରିଚିତ ବ୍ୟକ୍ତି ଆସୁଥିଲା କିମ୍ବା କୌଣସି ଗାଡ଼ି ଆସୁଥିଲା, ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ, ଅଜଣା ବ୍ୟକ୍ତିକୁ ଗ୍ରାମକୁ ଛାଡ଼ୁନଥିଲେ।
ହୁଁ ହୁଁ
ଏ ଖବର ପୋଲିସ ପାଖରେ ପହଞ୍ଚିଥିଲା।
ନାଇଁ, ଆପଣ କିଛି ପ୍ରତିକ୍ରିୟା ନେଇଛନ୍ତି କି?
ପୋଲିସ ଯେତେବେଳେ ଦେଖିଲା ଯେ ସେମାନଙ୍କ ପାଖରେ
କୋଉ ପ୍ରକାର ଭୟଭୀତ ରହିଛନ୍ତି ଗ୍ରାମବାସୀ, ସେମାନେ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କ'ଣ ସେମାନେ ଦେଖୁଛନ୍ତି, କ'ଣ ସେମାନେ ଭାବୁଛନ୍ତି, କାହିଁକି ଏମିତି ଗୋଟେ ତାଙ୍କ ଭିତରେ ଆତଙ୍କିତ ବା ଭୟଭୀତ ପରିସ୍ଥିତି ସୃଷ୍ଟି କରିଛି?
ନିହାତି ଭାବରେ ଆମେ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁମାନେ ଗତକାଲି ରାତିରେ ଗ୍ରାମକୁ ସୁରକ୍ଷା ଦେବା ପାଇଁ ଠେଙ୍ଗା ବାଡ଼ି ଧରି ଜଗିଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କୋଉଠି ନା କୋଉଠି ସେମାନେ କହିଥିଲେ ଏ ଆଦିବାସୀଙ୍କର ବିଶ୍ୱାସ ରହିଛି, ଏସବୁକୁ ଆଦିବାସୀ ମାନନ୍ତି ଏବଂ ଏସବୁ ଘଟଣା ଯେତେବେଳେ ହୁଏ ସେତେବେଳେ ଗ୍ରାମରେ ଯେଉଁ ଗ୍ରାମ ପୂଜାରୀ ରହନ୍ତି, ଗ୍ରାମ ଦିଶା ରହନ୍ତି, ଏମାନେ ସଜାଗ ହୋଇଯାଆନ୍ତି ଏବଂ ନିଜ ଗ୍ରାମକୁ ସୁରକ୍ଷା ଦେବା ପାଇଁ ବାହାର ଲୋକଙ୍କୁ ଗ୍ରାମରେ ପ୍ରବେଶ କରିବାକୁ ଦିଅନ୍ତି। ଅନ୍ୟପଟେ ବି ଯଦି କହିବା, ଆଜି ଏ ନେଇକରି ମଧ୍ୟ ଯେଉଁ ଗତକାଲି ପୋଲିସ 17 ଜଣଙ୍କୁ ଯେତେବେଳେ ମାରଣାସ୍ତ୍ର ଧରିକି ରାତିରେ ଜଗିଥିଲେ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ସମସ୍ତଙ୍କୁ କୋରାପୁଟ ସଦର ଥାନାରେ ଆଣିକି ଅଟକ ମଧ୍ୟ ରଖିଥିଲା।
ବିଲକୁଲ
ତ ଆଜି ସେମାନଙ୍କୁ ସଚେତନ ମଧ୍ୟ କରାଯାଇଥିଲା ଯେ ଏଭଳି ଆୱାରନେସ୍ କରାଯାଇଥିଲା ଯେ ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରନ୍ତୁ। କିନ୍ତୁ ଆୱାରନେସ୍ ଯେତେବେଳେ ସଚେତନ କାର୍ଯ୍ୟକ୍ରମ ସହିତ ଆମେ ପୁନର୍ବାର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ ଯେ ଗ୍ରାମବାସୀ ଯେତେ କହିଲେ ମଧ୍ୟ ବୁଝିବାକୁ ନାରାଜ ଯେ ତାଙ୍କ ଗ୍ରାମର ସୁରକ୍ଷା ତାଙ୍କେ ଦେବେ, ଆଉ ଏ ଅନ୍ଧବିଶ୍ୱାସ ତାଙ୍କର ପ୍ରଥା ସହିତ ଜଡ଼ିତ ଅଛି।
ବିଲକୁଲ କୌଣସି ପ୍ରକାର ସଚେତନତା ଗ୍ରାମବାସୀଙ୍କ କ୍ଷେତ୍ରରେ କାମ ଦେଇନି। ଆମେ ଭିଜୁଆଲ ମଧ୍ୟ ଦେଖୁଛୁ ଯେ ପୋଲିସର ଅଧିକାରୀମାନେ ଗ୍ରାମବାସୀଙ୍କୁ ଡାକିଛନ୍ତି, ବୁଝାଉଛନ୍ତି, ସଚେତନତା ସୃଷ୍ଟି କରାଯାଇଛି, କିନ୍ତୁ ତାଙ୍କ ଭିତରେ କୌଣସି ପ୍ରକାର ପ୍ରଭାବ ପକାଇ ପାରିନି। ଆମେ ଟିକେ ଅଟକିବାକୁ ଚାହିଁବୁ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ହେତୁବାଦୀ ପ୍ରଫେସର ପ୍ରତାପ ରଥ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ସଂଜ୍ଞା ଯଦି ଆମେ କହିବା ଧାର୍ମିକ ଭାବନାରେ, ଇଏ ଗୋଟେ ମାନସିକତା ଉପରେ ପର୍ଯ୍ୟବେସିତ। ମଣିଷର ମାନସିକତା ଯେମିତି ସେ ସେମିତି ହିଁ ତାକୁ ପ୍ରତ୍ୟେକଟି ଜିନିଷ ସେମିତି ସେଇ ହିସାବରେ ଦେଖାଯିବ। କିନ୍ତୁ ଆମେ ସାମାଜିକ ସ୍ତରରେ ସବୁବେଳେ ତଥ୍ୟ ପ୍ରମାଣ ଉପରେ ଆଧାରିତ ଚିତ୍ରକୁ ହିଁ ଆମେ ଦେଖିବାକୁ ପାଇଥାଉ ବା ତା ଉପରେ ବିଶ୍ୱାସ କରୁ, ବା ଆମେ ଆଖିରେ ଯାହାକୁ ଦେଖୁ, ଲିଖିତ ଦସ୍ତାବିଜ ଯାହା ଉପରେ ଥାଏ ତାକୁ ହିଁ ବିଶ୍ୱାସ ଭାବରେ ଗ୍ରହଣ କରାଯାଏ। କିନ୍ତୁ ଏଠି ସେଭଳି କୌଣସି ଚିତ୍ର ନାହିଁ। ତାପରେ ବି ଲୋକେ ରାତି ଅନିଦ୍ରା, ଗୋଟେ ଭୟ ଲାଗିକି ରହୁଛି ଯେ ଗାଁକୁ ତନ୍ତ୍ରମନ୍ତ୍ର ହେଉଛି, ଭୂତ ଭୟ ରହୁଛି, ପିଶାଚ ଭୟ ରହୁଛି। ସାର୍, କାହିଁକି? ଶ୍ରୀଯୁକ୍ତ ରଥ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, କୌଣସି ଜାଗାରେ କୌଣସି ବି କ୍ଲେମ୍ ହଉ, ଯଦି ସେଠି ଗୋଟେ ଯେଉଁ ଉଦାହରଣ ହଁ, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ସାର୍।
କୌଣସି ସ୍ତରରେ ଯଦି ଗୋଟେ ଏଇ ଭୟର ବାତାବରଣ, ଆପଣ ଯାହା ଯାହା କହୁଥିଲେ ମୁଁ ସେଥିରୁ ଶୁଣୁଥିଲି, ଭିଡ଼ିଓଟା ବୁଲେନି। ଭିଡ଼ିଓ ଗୋଟେ ଗାଡ଼ି ନୁହଁ ଯେ ତା ମନକୁ ମନ ବୁଲିବ। କିଛି ଜଣ ଲୋକ ଜାଣିକିରି ଗୋଟେ ଦେଖିଲା ପରେ ତାକୁ ଫରୱାର୍ଡ଼ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଏଇଟା ଆତଙ୍କ ସୃଷ୍ଟି କରାପାରିବ ସେଇ କାମଟି କରୁଛନ୍ତି। ତେଣୁ ପୋଲିସ ୟାଙ୍କ ସହିତ କାମ କଲା ବେଳକୁ ଗ୍ରାମରକ୍ଷୀ, ANM, ଏମାନେ ସବୁ ଯେଉଁମାନେ ଏମାନଙ୍କ ସାଙ୍ଗରେ ଗାଁରେ ଅଛନ୍ତି। ଆଜିକାଲି ତ ଗାଁ ଅଲଗା ପୁରା ଗୋଟେ ଅପନ୍ତରା ରାଜ୍ୟ ହେଇକି ନାହିଁ, ସବୁ ଜାଗା କନେକ୍ଟେଡ଼। କିଛି ଲୋକ ସ୍କୁଲ କଲେଜ ଆସୁଥିବା ପିଲା ସେମାନେ ଅଛନ୍ତି, ତାଙ୍କଠୁ ଖବର ନେଇ ହେବ ଯେ କିଏ ଏସବୁ ଅଯଥା ଅମୂଳକ ଧାରଣା ସବୁ ସୃଷ୍ଟି କରୁଛି। ଯିଏ ତାଙ୍କର ଉଦ୍ଦେଶ୍ୟ ହେଲା କୌଣସି ମତେ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି କିଛି ପ୍ରକାରର ପଇସା ଆଦାୟ କରିବେ, କିଛି ଗୋଟେ ଗୁଣି କହିକିରି ଏ ଆସିଲେ ସେ ପିଶାଚକୁ ଧରି ପକେଇବ, ଏ କ'ଣ କରିବ, ଏଇଭଳିଆ କଥା କହିବେ। ଆଉ ମୁଁ ଟିକେ ବାରମ୍ବାର ଆପଣ ଯେଉଁଟା କହୁଛନ୍ତି ମୁଁ ସେଇଟା ମଧ୍ୟ ସୂଚେଇ ଦେବାକୁ ଚାହେଁ ଯେ ଖାଲି ଆଦିବାସୀ ଆଦିବାସୀ କହିକି ଆମେ ତାଙ୍କ ଆଡ଼କୁ ଆଙ୍ଗୁଠି ଦେଖେଇଲେ ହେବନି। ଏଠି ଭୁବନେଶ୍ୱରରେ ସତ୍ୟନଗର ପାଖରେ ଇଏ ଜଣ୍ଡିସ୍ ପାଇଁ ଝଡ଼ା ଫୁଙ୍କା ଏଠାରେ କରାଯାଏ। ଆଉ ଆପଣଙ୍କର ଯେଉଁ ଆଷ୍ଟ୍ରୋଲୋଜି, ପାମିଷ୍ଟ୍ରି, ତାରଟ କାର୍ଡ଼ଠୁ ଆରମ୍ଭ କରି ସବୁ ପ୍ରକାର ଭାଣ୍ଡାମି ଚାଲିଛି, ଏଗୁଡ଼ାକର କୌଣସି ପ୍ରାସଙ୍ଗିକତା ନାହିଁ।
ଏ ବାବଦରେ ଆମେ ଆଲୋଚନା କରିବା ସାର୍। ଆମ ସହିତ ଲଗାତାର ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି ଯୋଡ଼ି ହେଇଛନ୍ତି। ସାର୍, ଆପଣ ତ ପୁରା କଥାକୁ ଶୁଣୁଛନ୍ତି ଲଗାତାର ଭାବରେ। ସାର୍, କେମିତି ଦେଖୁଛନ୍ତି ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା, ତନ୍ତ୍ର ମନ୍ତ୍ର ଏବଂ ଆପଣ ଦେଖନ୍ତୁ ପୂଜା ପାଠ, ବାବା ମାତା, ଲୋକେ ବର୍ତ୍ତମାନ ବିଜ୍ଞାନକୁ ଛାଡ଼ିକି ଏସବୁ ଉପରେ ଅଧିକ ବିଶ୍ୱାସ କରୁଛନ୍ତି। ସାର୍, ଇଏ କିଛି ଯଦିଓ ସାମୟିକ କିଛି ସମୟ ପାଇଁ ଲୋକଙ୍କୁ ଗୋଟେ ପ୍ରକାର ଭ୍ରମିତ କରୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲୋକେ ସତ୍ୟ ଜାଣୁଛନ୍ତି ସେତେବେଳେ ପଶ୍ଚାତାପ ଛଡ଼ା ଆଉ କିଛି ବି ନାହିଁ। କେମିତି ଦେଖୁଛନ୍ତି ବାସ୍ତବିକ ଏହା ଉପରେ ବିଶ୍ୱାସ କରିବା କ'ଣ ଯୋଗ୍ୟ?
ଦେଖନ୍ତୁ, ସଚେତନତାର ଘୋର ଅଭାବ ରହିଛି। ଶିକ୍ଷା ଏବଂ ସଚେତନତାର ଅଭାବ ଯେଉଁଠି ଦେଖାଦିଏ ସେଇଠି ଏଭଳି ଭାବରେ ଗୁଡ଼ିଏ କଥା ସୃଷ୍ଟି ହୁଏ। ଏଇ ଯେଉଁ 8 ଖଣ୍ଡ ମୌଜା, କୋରାପୁଟର ସଦର ଥାନା ଅଞ୍ଚଳର 8 ଖଣ୍ଡ ଗାଁ, ଭୂତ ଭୟରେ ସମସ୍ତେ ଭୟଭୀତ ହେଇ ରାତି ଅନିଦ୍ରା ହେଇ ଠେଙ୍ଗା ବାଡ଼ି ମାରଣାସ୍ତ୍ର ଧରି ଜଗୁଛନ୍ତି। ଏଇଠି ଜନସଚେତନତାର ଘୋର ଅଭାବ। ଦେଖନ୍ତୁ, କେବଳ ଜନସଚେତନତା ନୁହଁ, ଶିକ୍ଷାର ବି ଅଭାବ। ଆମ ଓଡ଼ିଶାରେ ଅନେକ ଉପାନ୍ତ ଅଞ୍ଚଳ ଅଛି ଯେଉଁଠିକି ଶିକ୍ଷା ବର୍ତ୍ତମାନ ସୁଦ୍ଧା ଶିକ୍ଷାର ଆଲୋକ ବି ପଡ଼ିନାହିଁ। ଯଦି ପଡ଼ିଥାନ୍ତା ତେବେ ଲୋକମାନଙ୍କ ମନରେ ଏଇ ପ୍ରକାର ଭ୍ରାନ୍ତ ଧାରଣା ଜାତ ହୁଅନ୍ତାନି। ଭୂତ ପ୍ରେତ ଏଠି ଦେଖିବାକୁ ମିଳୁଛି। ଜଣେ ଝିଅ ସେ ଖୁବ୍ ଜୋରରେ କିଭଳି ଭାବରେ ଯୁକ୍ତିତର୍କ କରୁଛନ୍ତି ଭୂତ ପ୍ରେତ ଅଛନ୍ତି ବୋଲିକିରି। ଦେଖନ୍ତୁ, ଏମାନଙ୍କ ମନରୁ ଏଇ ଭୟ କେବଳ ଜନସଚେତନତା ଦ୍ୱାରା ହିଁ ନିରାକରଣ କରାଯାଇପାରିବ। କିଛି ବିଜ୍ଞାନକୁ ଆଧାର କରି ସେଠି ସେଇ ଜାଗାରେ ଯାଇ ପହଞ୍ଚି ଏସବୁ କିଛି ନୁହଁ, ଭୂତ ବୋଲି କିଛି ନାହିଁ, ଭୂତ ଗୋଟେ ଶବ୍ଦ ଅଛି, ଭୂତ ବୋଲି ଏମିତି କିଛି ନାହିଁ, ପ୍ରେତ, ଭୂତ, ପିଶାଚ, ଡାହାଣୀ ଏସବୁ ଶବ୍ଦ ତାଙ୍କର ଯେଉଁ ଏଇ ଯେଉଁ ଅଛି, ଏଇ ଯେଉଁ ସବୁ ଭାଇରାଲ ହେଇଛି ଏଗୁଡ଼ାକ ମିଛରେ ଏମିତି କରିକି ଲୋକମାନଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରି ପରସ୍ପର ଭିତରେ ସେଠୁ ଗୋଟେ ନିରୀହ ଲୋକକୁ ଦେଖିକିରି ତାକୁ ବାଡ଼େଇକିରି ସେଠୁ ତାକୁ ମାରିଦେବେ, ଆଉ କ'ଣ।
ଆଚ୍ଛା ସାର୍, ଆପଣ କହିଲେ ଏଇଠି ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ, ଏ ବାବଦରେ ମଧ୍ୟ ଆଲୋଚନା କରିବେ ଯେ ଆପଣ କହିଲେ ଯେ ଏବେ ବି ଅନେକ ଜାଗାକୁ ଶିକ୍ଷା ପହଞ୍ଚିନି, ଶିକ୍ଷା ଅପହଞ୍ଚ, କିନ୍ତୁ ଆମ ସରକାର ତ ନିଶ୍ଚିତ ଭାବରେ ଦର୍ଶାଉଛନ୍ତି ଜିରୋ ଡ୍ରପ୍ ଆଉଟ୍, 100% ରେଜଲ୍ଟ, ପ୍ରତ୍ୟେକ ଗାଁରେ ସ୍କୁଲ। ଆପଣ ଦେଖନ୍ତୁ, ଆଦିବାସୀଙ୍କ ପାଇଁ ସ୍କୁଲ ଠାରୁ ଆରମ୍ଭ କରିକି ରାଜଧାନୀରେ ପାଠ ପଢୁଥିବା ପିଲାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ ତାପରେ ବି ଆପଣ କହୁଛନ୍ତି ଯେ ଶିକ୍ଷା ପହଞ୍ଚି ପାରୁନି, କେମିତି ସମ୍ଭବ ସାର୍?
ନାଇଁ, ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା କରାହେଇଛି, ଏହା ସତ୍ୟ, କିଏ ମନା କରୁନି। ସରକାର ବହୁତ ସଚେତନ ଏବଂ ଶିକ୍ଷାର ପ୍ରସାର ପ୍ରଚାର ଆଗଦି ଅପେକ୍ଷା ଆମେ ପିଲାଦିନେ ଦେଖୁନଥିଲୁ ହାଇସ୍କୁଲ ଗୋଟେ ଖୋର୍ଦ୍ଧାରୁ, ନୟାଗଡ଼ରୁ ଖୋର୍ଦ୍ଧାକୁ ପଢ଼ି ଆସୁଥିଲେ, ଖୋର୍ଦ୍ଧାରେ ଗୋଟେ ହାଇସ୍କୁଲ ଥିଲା, ଏତେ ବାଟ ପଢ଼ି ଆସନ୍ତି। ଅନୁମାନ କରନ୍ତୁ ଏବେ ଗାଁ ଗାଁ ହାଇସ୍କୁଲ। ଶିକ୍ଷାର ପ୍ରଚାର ପ୍ରସାର ହେଇଛି, ସବୁ ହେଇଛି, କିଏ ମନା କରୁନି, କିନ୍ତୁ ଲୋକମାନଙ୍କ ଭିତରେ ଯେଉଁ ଚିରାଚରିତ ଭୟ, ଭୂତ, ଡାହାଣୀ ଏସବୁ ଯେଉଁ ଭୟ ଅଛି, ୟାର ନିରାକରଣ ପାଇଁ
ତ ଇଏ କ'ଣ ଶିକ୍ଷା ସଚେତନତା ଉପରେ ଗୋଟେ ପ୍ରଭାବ ଆମେ କହିପାରିବା? ଲୋକଙ୍କର ମାନସିକତା ଉପରେ କିଛି ପ୍ରଭାବ ନାହିଁ?
ହଁ, ନାଇଁ ନାଇଁ, ଗୋଟେ
କାରଣ ଯେମିତି ପ୍ରଫେସର ପ୍ରତାପ ରଥ କହୁଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ବି ଏମିତି ଚିତ୍ର ଦେଖିବାକୁ ମିଳୁଛି।
ନାଇଁ, ରାଜଧାନୀ ଭୁବନେଶ୍ୱର କେଉଁଠି ହେଇଥିଲା? IS କଲୋନୀରେ ହେଇନଥିଲା କି MLA କଲୋନୀରେ ହେଇନଥିଲା।
ହୁଁ ହୁଁ
ଏଇଟା ଗୋଟେ ଯେଉଁ ଏରିଆରେ ହେଇଥିଲା, ସେଇ ଏରିଆର ଲୋକମାନଙ୍କର ମଧ୍ୟରେ ସେଇମିତି କୁଶିକ୍ଷା ମଧ୍ୟ ଭରି ରହିଛି, ଯେଉଁମାନେ ଏଇ ପ୍ରକାର ଅନ୍ଧବିଶ୍ୱାସରେ ସଚେତନତାର ଅଭାବ, ଜ୍ଞାନର ଅଭାବ, ବିଚାରର ଅଭାବ, ଯେଉଁଠି ବିଚାରର ଅଭାବ ଥାଏ, ଜ୍ଞାନର ଅଭାବ ଥାଏ, ଶିକ୍ଷାର ଅଭାବ ଥାଏ, ଲୋକ କ'ଣ ଭାବିବ?
ହୁଁ ବିଲକୁଲ। ହୁଁ
ଯଦି ଲୋକ ଯୋଗ୍ୟ ଲୋକ ହେଇଥାନ୍ତା, ସେ ଭାବନ୍ତା ନାହିଁ ଡାହାଣୀ ପାହାଣୀ ଏମିତି ଗୋଟେ କିଛି ନାହିଁ ଗୋଟେ ଜିନିଷ ବୋଲି ଲୋକ ତା ବିଷୟରେ ସଚେତନ ହୁଅନ୍ତା।
ବିଲକୁଲ ନାହିଁ। ଆଚ୍ଛା, ଓକେ।
ଯେଉଁମାନେ ଶିକ୍ଷାର
ପ୍ରଫେସର ପ୍ରତାପ ରଥଙ୍କ ଠାରୁ ଏଇ ପ୍ରଶ୍ନ ମୁଁ ଟିକେ ଜାଣିବାକୁ ଚାହିଁବି ସାର୍, କୋଉ ଶିକ୍ଷା, ସଚେତନତା, ଆପଣ ଯେମିତି କହିଲେ ଅନ୍ଧବିଶ୍ୱାସ, ଏସବୁ ହିଁ ଅଭାବ ଗୋଟିଏ କାରଣ ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ଆଜିକାଲି। ହଁ, ଆଜି ଯାହା ହଉ ପଣ୍ଡିତ ମହାଶୟ ଆଜିକାଲି ଭଲ କଥା ଗୁଡ଼ିଏ କହିଲେଣି ଯେ ଭୂତ ପ୍ରେତ କିଛି ନାହିଁ ବୋଲି। ସେଗୁଡ଼ାକ ଆମେ ବହୁତ ଅନ୍ୟବେଳେ ଯେତେବେଳେ ଯୁକ୍ତିତର୍କ ହୁଏ ଭୂତ ପ୍ରେତ କିଛି ନାହିଁ ବୋଲି, ସେ ତାଙ୍କ ଧର୍ମ ନାଁରେ ବହୁତ ତାକୁ ଡିଫେଣ୍ଡ କରୁଥିଲେ।
ହୁଁ
ଆଜିକାଲିକୁ ବଦଳିଲେଣି, ବହୁତ ଭଲ କଥା, ଯାହା ହଉ ଜ୍ଞାନ ଆଡ଼କୁ ଆସିଲେଣି। ଶିକ୍ଷା ଆଉ ଧର୍ମ ଏ ଦୁଇଟାର ସହିତ କିଛି ସମ୍ପର୍କ ନାହିଁ। ଶିକ୍ଷା ତା ବାଟରେ ଚାଲିଛି, ଶିକ୍ଷା ABCD 2 ଦୁଣେ 4 ଇଏ ତା ବାଟରେ ଚାଲିଛି, ବିଜ୍ଞାନ ତା ବାଟରେ ଚାଲିଛି। କିନ୍ତୁ ଯେଉଁ ସାନ ବେଳୁ ଘରେ ଧର୍ମ ନାଁରେ, ଆତ୍ମା ନାଁରେ, ବିଶ୍ୱାସ ନାଁରେ ସବୁ ପ୍ରକାର ଅଲୌକିକତାକୁ ବିଶ୍ୱାସ କରେଇ ଦିଆଯାଉଛି, ପିଲା ମନରେ ଗୋଟେ ଭୟ ସୃଷ୍ଟି କରାଯାଉଛି, ସେଗୁଡ଼ିକ ହିଁ ଏଗୁଡ଼ିକର କାରଣ।
ଆଚ୍ଛା।
ଏସବୁ ଯେତକ ଯେ କୌଣସି ଗୋଟେ ବ୍ୟକ୍ତି ଦୂରରୁ ଥାଇ ମୋର କ୍ଷତି କରିପାରିବ, ସେଇ ଘଟଣାଟା ହିଁ ଆମକୁ ସବୁଠୁ ବିଭ୍ରାନ୍ତ କରୁଛି।
ହୁଁ
ମନୋବିଜ୍ଞାନ ପାଠରେ ସେଭଳି କୌଣସି ଶକ୍ତିର ଦେଖାଯାଇ ନାହିଁ ଯିଏକି ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ନେଇକିରି ଗୋଟେ ହିପ୍ନୋଟାଇଜ୍ କରିଦେଇକିରି କି କ'ଣ ଗୋଟେ ମନ୍ତ୍ର ପଢ଼ିକିରି ଆପଣ ଏଭଳି କାମ କରେଇଦେବ ଯେଉଁଟାକି ଆପଣ କରିବାକୁ ଚାହୁଁନଥିବେ।
ହୁଁ
ଏଭଳି ଗୋଟେ ଜିନିଷ ତିଆରି ହିଁ ହେଇନାହିଁ।
ଓକେ। କୋରାପୁଟ ସଦର ଥାନା ଅଞ୍ଚଳରେ ଏଇ ଯେଉଁ 8ଟି ଗାଁର ଯେଉଁ ଘଟଣା ଘଟୁଛି, ତାହା ବାସ୍ତବିକ ଗୋଟେ ସମାଜ ଉପରେ ବଡ଼ ପ୍ରଭାବ ପକାଉଛି ଯେ ବିଜ୍ଞାନର ଏତେ ଅଗ୍ରଗତି ପରେ ଆମେ କୋଉଠି ରହିଛେ, ଆମ ସମାଜ, ଆମ ସଚେତନତା, ଆମ ମନୋବୃତ୍ତି କୋଉଠି ପହଞ୍ଚିଛି ଯେ ଏବେ ବି ଆମ ଭିତରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ଆମେ ଆଖି ଦେଖା କଥାରେ ବିଶ୍ୱାସ କରୁନେ, କାନ ଶୁଣା କଥାରେ ହିଁ ବିଶ୍ୱାସ କରୁଛେ। ବାସ୍ତବିକ ଏ ବାବଦରେ ଆମେ ଅଧିକ ଆଲୋଚନା ପାଇଁ ଆମ ସହିତ ହେତୁବାଦୀ ପ୍ରଫେସର ପ୍ରତାପ ରଥ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଆମ ସହିତ ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଆମ ସହିତ କୋରାପୁଟ ପ୍ରତିନିଧି ଅମିତ ହୋତା ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ ଆଉ ଟିକେ ଅମିତଙ୍କ ପାଖକୁ ଯିବାକୁ ଚାହିଁବା। ଅମିତ, ଆଉ କିଛି ସୂଚନା ବର୍ତ୍ତମାନ ପୋଲିସ ତରଫରୁ ଆସିକି ପହଞ୍ଚିଲାଣି କି? ପୋଲିସ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଯେ ପାଖାପାଖି 17 ଜଣଙ୍କୁ ଉଠାଇ ନେଇଛନ୍ତି ପୋଲିସ, କାହିଁକି ଉଠାଇ ନେଇଛନ୍ତି, କ'ଣ କାରଣ?
ଦେଖନ୍ତୁ ମନିକା, ଯେଭଳି ପୂର୍ବରୁ ସୂଚନା ଦେଉଥିଲି, ଯେଉଁ 17 ଜଣଙ୍କୁ ଗତକାଲି ରାତିରେ ଏମାନଙ୍କୁ ଅଣାଯାଇଥିଲା, ସେମାନଙ୍କ ପାଖରେ ମାରଣାସ୍ତ୍ର ରହିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ରାତି ସମୟରେ ନ ଉପୁଜେ, ସେ ସୁରକ୍ଷା ଦୃଷ୍ଟିକୁ ପୋଲିସ ସେମାନଙ୍କୁ ଉଠେଇକି ସଦର ଥାନାରେ ଅଟକ ରଖିଥିଲା। ଆଜି ଯେତେବେଳେ ଆୱାରନେସ୍ ପ୍ରୋଗ୍ରାମ କରାଗଲା, ସେ 17 ଜଣ ଯାହା ଜାଣିବାକୁ ମିଳିଲା, ସେ 17 ଜଣ ଶିକ୍ଷିତ ଯୁବକମାନେ ରହିଥିଲେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ପାଠ ପଢ଼ୁଛନ୍ତି। ସେମାନଙ୍କୁ ସଚେତନ କରାଗଲା, ଆଗକୁ ଯଦି ସେଭଳି ଘଟଣା ପୁନରାବୃତ୍ତି ହୁଏ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆସନ୍ତା ଦିନମାନଙ୍କରେ ସେ ଗ୍ରାମ ଗୁଡ଼ିକରେ ଯାଇକରି କିଭଳି ପୋଲିସ ପ୍ରଶାସନ ସଚେତନ କରିବ ସେ ନେଇକରି ପଦକ୍ଷେପ ଗ୍ରହଣ କରାଯିବ ବୋଲି SDPO ମଧ୍ୟ ସୂଚନା ଦେଇଥିଲେ।
ଓକେ ଅମିତ, ସଚେତନତା ପାଇଁ କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି?
ତ ମନିକା, ଅନ୍ୟପଟେ ଯଦି କହିବି, ଏଇଟା ପ୍ରଥମ ଦେଖନ୍ତୁ, ଯେଭଳି ଭାବେ ସଚେତନତା ସିଧାସଳଖ କଥା କହିବା, ସଚେତନତା କଥା ଯଦି କହୁଛି, ଲୋକଙ୍କୁ ବୁଝାଯାଉଛି ଯେ ଏଭଳି ବଶବର୍ତ୍ତୀ ନ ହୁଅନ୍ତୁ। ସେ ଗ୍ରାମବାସୀର ଯଦି କୌଣସି ଅସୁବିଧା ହୁଏ ସେଥିପାଇଁ ପୋଲିସ ପ୍ରଶାସନ ରହିଛି, ଆଇନର ଆଶ୍ରୟ ନିଅନ୍ତୁ, 112କୁ ଯୋଗାଯୋଗ ସିଧାସଳଖ ଭାବେ କରିପାରିବେ। ପୋଲିସ ଘଟଣାସ୍ଥଳରେ ଦିନ ହେବା ରାତି ଯେକୌଣସି ସମୟରେ ମଧ୍ୟ ପହଞ୍ଚିବ।
ଓକେ, ଅଟକିବାକୁ ଚାହିଁବ ଅମିତ, ତମାମ ଆଲୋଚନା କରିବା।
କୌଣସି ଅପ୍ରୀତିକର ଲୋକ, ଅଜଣା ବ୍ୟକ୍ତିଙ୍କୁ ଦେଖୁଛନ୍ତି।
ଆମ ସହିତ ଲଗାତାର ଭାବରେ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ବେଦ ବାଚସ୍ପତି ସାର୍ ଯୋଡ଼ି ହେଇଛନ୍ତି। ସାର୍, ଆପଣ ଏଇଠୁ ଆପଣ ଶୁଣୁଥିବେ ଯେ ପ୍ରତିନିଧି ଯେମିତି ଗ୍ରାଉଣ୍ଡରୁ ତଥ୍ୟ ଦେଉଥିଲେ, 17 ଜଣ ଯୁବକ ଯେଉଁମାନେ କି ମାରଣାସ୍ତ୍ର ରଖିଛନ୍ତି ପାଖରେ, ସେମାନେ ଆତଙ୍କିତ କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯୁବକମାନେ ଶିକ୍ଷାନୁଷ୍ଠାନରେ ପାଠ ମଧ୍ୟ ପଢ଼ନ୍ତି। ଆପଣ ଶିକ୍ଷା କଥା ଉଠାଇଲେ, ବାସ୍ତବିକ ଏଇଠି କୋଉଠୁ ପ୍ରତିଫଳନ ହେଉଛି ଶିକ୍ଷାର? ଆପଣ ଯେଉଁଭଳି ଭାବରେ କହିଲେ ଯେ ଶିକ୍ଷିତ ନାହାନ୍ତି ସେଥିପାଇଁ ଏମିତି କରୁଛନ୍ତି।
ନାଇଁ, ସ୍କୁଲରେ କ'ଣ ଭୂତ ପ୍ରେତ ବିଷୟରେ କ'ଣ ପଢ଼ଉଛନ୍ତି କି ସାର୍ମାନେ?
ଆଜ୍ଞା।
କେଉଁ ହାଇସ୍କୁଲ ବା UP ସ୍କୁଲରେ ବା ମାଇନର ସ୍କୁଲରେ ଭୂତ ପ୍ରେତ ବିଷୟରେ କ'ଣ ଶିକ୍ଷା ଦିଆହେଉଛି କି?
ହୁଁ ହୁଁ
ଏଇଟା ଘରୁ ବାପା ମା ଆଈ ପୁରାତନ ଲୋକ ଏମିତି ଡାହାଣୀ ଅଛି, ଭୂତ ଅଛି, ପ୍ରେତ ଅଛି, ଏଗୁଡ଼ାକ ସବୁ କାହାଣୀ ଘରେ କହିକିରି ଆମର ପିଲାଦିନୁ ୟା ବିଷୟରେ ଗୋଟେ ଭୂତ ପ୍ରେତର ଧାରଣା ଆମ ମନ ଭିତରେ ଅଛି।
ହୁଁ
ଏଇଟା ସ୍କୁଲ କଲେଜରେ ଶିକ୍ଷା ଦିଆଯାଉନି। ଏବେ ପୋଲିସ ପ୍ରଶାସନ ଯାଇକିରି ବୁଝଉଛି, ଭୂତ ପ୍ରେତ ସେମିତି କିଛି ନାହିଁ, ଭୟର ବାତାବରଣ ସୃଷ୍ଟି କରନି, ଆମେ ଅଛୁ ତମମାନଙ୍କ ପାଇଁ, ତମେ ଠେଙ୍ଗା ବାଡ଼ି ଧରି ଜଗିବା ଦରକାର ନାହିଁ।
ହୁଁ
8 ଖଣ୍ଡ ମୌଜା ଗୋଟେ ଯୋଡ଼େ ନୁହଁ, ସେ 8 ଖଣ୍ଡ ମୌଜା ଭିତରେ ତ କିଛି ନିଶ୍ଚିତ ଶିକ୍ଷିତ ଯୁବକ ଥିବେ।
ହୁଁ
ତେଣୁ ବହୁ ଗୋଷ୍ଠୀରେ ସେମାନଙ୍କ କଥା ରହୁନଥିବ, ଏଇଆ ହେଇଛି।
ହୁଁ ଆଚ୍ଛା, ଓକେ।
ଆଉ କୋରାପୁଟ, କନ୍ଧମାଳ, ଫୁଲବାଣୀ ଇତ୍ୟାଦିରେ ମଧ୍ୟ ଏଇଭଳି ଜନସଚେତନତାର ଅଭାବରୁ ଏଇଭଳି ଭୟର ବାତାବରଣ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି।
ହୁଁ
ଆହୁରି ବହୁ ବର୍ଷ ମଧ୍ୟ ଚାଲିବ ଏଇଭଳି। କାହିଁକି ନା ଆମର ଅସ୍ଥିମଜ୍ଜାଗତ ହେଇଯାଇଛି ଗୁଡ଼େ ପୁରାତନ ପ୍ରାଚୀନ କାଳର କାହାଣୀ ଅସ୍ଥିମଜ୍ଜାଗତ ହେଇଯାଇଛି।
ହୁଁ ହୁଁ ହୁଁ
ଭୂତ ଅଛି କି ନାହିଁ, ପ୍ରେତ ଅଛି କି ନାହିଁ, ସେ ବିଷୟରେ ଆମର ଧାରଣା ନାହିଁ, କିନ୍ତୁ ଏଇ ଶବ୍ଦ ଯେହେତୁ ଅଛି, ତେଣୁ ଭୂତ ପ୍ରେତ ଡାହାଣୀ ପିଶାଚ ହାଡ଼ବାଇ ଏମିତି ଅଛନ୍ତି ବୋଲିକିରି ଆମର ଧାରଣା ହେଇଛି, ତେଣୁ ଭୟ ସୃଷ୍ଟି ହେଉଛି।
ହୁଁ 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 ଓକେ,
ଏଇ ବିଷୟରେ ମଧ୍ୟ ବହୁତ ଗପ ଲେଖା ଅଛି, ୟାକୁ ବି ପଢ଼ିକିରି ଘରୁ।
ହଁ, ଇଏ ବି ଗୋଟେ ପ୍ରଭାବ ପକାଉଛି।
ହଁ,
ପ୍ରଫେସର ରଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବାସ୍ତବିକ ଗୁଣି ଗାରେଡ଼ି ଏବେ ବି ବଞ୍ଚିଛି। ଗୁଣି ଗାରେଡ଼ି ଗାଁ ଗାଁରେ ଗୁଣି ଗାରେଡ଼ିର ଆଶ୍ୱସ୍ତି ସାହାରା ନେଉଛନ୍ତି, ଡାକ୍ତରଙ୍କ ପାଖକୁ ଲୋକେ ଯାଉନାହାନ୍ତି, ଝଡ଼ାଫୁଙ୍କା ଚାଲିଛି, ତନ୍ତ୍ର ଚିକିତ୍ସା ଚାଲିଛି ସାର୍, ପୂଜା ପାଠ ବାବା ମାତାରେ ଲୋକେ ବିଶ୍ୱାସ କରୁଛନ୍ତି। ଇଏ ଦୀର୍ଘ ବର୍ଷ ଯିବ ଯାହା ଆପଣ କହୁଛନ୍ତି, ବୀରେନ୍ଦ୍ର କିଶୋର ତ୍ରିପାଠୀ କହୁଛନ୍ତି, ଇଏ ଲୋକଙ୍କ ଅସ୍ଥି ମଜ୍ଜାରେ ଯୋଡ଼ି ହେଇଛି, ଅର୍ଥାତ୍ ଇଏ ଲୋକଙ୍କର ମାନସିକତାରେ ଯୋଡ଼ି ହେଇଛି। ଯେତେ ଅଗ୍ରଗତି ହେଉ ବିଜ୍ଞାନରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି। ଆପଣଙ୍କ ମତ କ'ଣ?
ଶୁଣନ୍ତୁ, କୌଣସି ଜିନିଷ ଅସ୍ଥି ମଜ୍ଜାଗତ ହେଇନଥାଏ। ତାଙ୍କ ସାନବେଳୁ ଯେଉଁଟା କାନରେ ପୂରେଇ ଦିଆଯାଏ ସେଇଟା ସେମାନେ ଦେଖନ୍ତି। ଆପଣ ଯେଉଁ କଥା ବାରମ୍ବାର କହୁଛନ୍ତି ଯେ ଆଖିରେ ଦେଖିବ, କାନରେ ଶୁଣିବ, ଆଖି କାନ ହେଉଛନ୍ତି ଇନ୍ଦ୍ରିୟମାନେ ଯେଉଁମାନେ ସବୁ କଥା ଠିକରେ କୁହନ୍ତି ନାହିଁ।
ହୁଁ ଆଚ୍ଛା,
ଆଖିରେ ଆପଣ ଦେଖୁଛନ୍ତି ସକାଳୁ ସୂର୍ଯ୍ୟ ଉଦୟ ହେଉଛି, ପୃଥିବୀ ସ୍ଥିର।
ହୁଁ
ଆଖି ଆଗରେ ଦେଖୁଛନ୍ତି ଗାଡ଼ିରେ ଗଲାବେଳକୁ ଆପଣଙ୍କର ପାହାଡ଼ ଆପଣ ସାଙ୍ଗେ ସାଙ୍ଗେ ଦୌଡ଼ୁଛି, ଦୂର ପାହାଡ଼, ଆଉ ପାଖ ଜିନିଷ ଗୁଡ଼ା ପଛକୁ ଦୌଡ଼ୁଛି। ଏଗୁଡ଼ାକ ଆଖିରେ ଦେଖୁଛନ୍ତି, କିନ୍ତୁ ମୁଣ୍ଡଟା ଆନାଲାଇଜ କରି କହୁଛି ଯେ ଏଇଟା ଆଖିର ଭ୍ରାନ୍ତି, ଶୁଣିବାର ଭ୍ରାନ୍ତି। କାହିଁକିନା ମୁଣ୍ଡ ଚିନ୍ତାଧାରାଟା ହିଁ ମୂଳ। ଯେଉଁ ବୈଜ୍ଞାନିକ ଚିନ୍ତାଧାରା ବୋଲି ଆମେ ସବୁବେଳେ ଲଢ଼ି ଆସୁଛୁ, ଆଉ ସେଇଥିରେ ବହୁତ ଜଣଙ୍କର ଗାତର ଦାହ ହେଇଯାଉଛି, ଆମେ ଧର୍ମ ବିରୋଧୀ ହେଇଯାଉଛୁ ବୋଲି।
ହୁଁ
ଯେ ମଣିଷର ଚିନ୍ତାଧାରାଟା ନିହାତି ବଢ଼ିବା ଦରକାର, ବୈଜ୍ଞାନିକ ଚିନ୍ତାଧାରା।
ସାର୍, ଆଲୋଚନାର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି ସାର୍, ସମାଧାନର ବିକଳ୍ପ କ'ଣ ଆପଣ ଦେଖୁଛନ୍ତି?
ଆମେ ଭାରତର ସେଇ
ଅନ୍ଧବିଶ୍ୱାସ ବେଶୀ ଦିନ ତିଷ୍ଠି ନଥାଏ, ଯେମିତି ଆମେ କହିଲେ ଯେ ଗୋଟେ ସାମୟିକ ସମୟ ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ଲୋକଙ୍କ ଉପରେ ପ୍ରଭାବ ପକାଇଥାଏ, କିନ୍ତୁ ତାର କୌଣସି ପ୍ରକାର ଲଙ୍ଗଲିଭିଟି ବା ଗୋଟେ ସ୍ଥାୟିତ୍ୱ ନଥାଏ, କିନ୍ତୁ ତାପରେ ବି ଲୋକେ ତା ଉପରେ ବିଶ୍ୱାସ କରୁଛନ୍ତି। ସାର୍, ସମାଧାନ ଉପାୟ କ'ଣ?
ଯୋଉଟା ହଉଛି ପୋଲିସ ଷ୍ଟେପ୍ ନେଇଛି, ବହୁତ ସ୍ୱାଗତ ଯୋଗ୍ୟ, ଗ୍ରହଣୀୟ,
ହୁଁ
ସ୍ୱାଗତ ଯୋଗ୍ୟ ପଦକ୍ଷେପ ପୋଲିସ ନେଇଛି। ପୋଲିସର ଷ୍ଟେପ୍ ବହୁତ ଆଗରୁ ଦରକାର ଥିଲା।
ବିଲକୁଲ।
ଏବଂ ତା ସହିତ ଯେଉଁ ସ୍କୁଲ ମାଷ୍ଟର ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ହେଲା ଜ୍ଞାନ ବିତରଣ କରିବା କଥା, ସେମାନେ ବୈଜ୍ଞାନିକ ଚିନ୍ତାଧାରା ନେଇକରି ଲୋକଙ୍କୁ ସାମ୍ନା କରନ୍ତୁ। ଯଦି ପାରୁନାହାନ୍ତି, ଆମ ହେତୁବାଦୀ ଟିମ୍ ଯାଇକରି ତାଙ୍କୁ ଡେମନଷ୍ଟ୍ରେସନ ଦେଇକି ଦେଖେଇଦେବ ଯେ ଅଲୌକିକ ବୋଲି ଯାହାର ଶକ୍ତି ସେମାନେ ଭାବୁଛନ୍ତି, ସେ ଶକ୍ତି ପଛରେ ଗୋଟେ ବିଜ୍ଞାନର କାହାଣୀଟି ଅଛି ଏବଂ ତାର ଗୋଟେ ଚାଲ। ସେଇଟା ଦେଖେଇବା ପାଇଁ ଆମେମାନେ ମଧ୍ୟ ପ୍ରସ୍ତୁତ। କିନ୍ତୁ ବହୁତ ଲୋକ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ଏଇଟା ଏମିତି ଚାଲିଥାଉ।
ହୁଁ
ଆଜି ବୀରେନ୍ଦ୍ର ତ୍ରିପାଠୀ ବଦଳିଗଲେ, ଆଜି ପୋଲିସର ପଦକ୍ଷେପ ବଦଳିଗଲା, ବହୁତ ସ୍ୱାଗତ ଯୋଗ୍ୟ, କାରଣ ଆମେ 21st century ଆଡ଼କୁ ଯାଉଛୁ।
ହୁଁ
ତେଣୁ ପ୍ରତ୍ୟେକ କଥାରେ ଆମେ ଯଦି ଉତ୍ତରଦାୟିତ୍ୱ ଖୋଜିବା, ତାହେଲେ ନିଶ୍ଚିତ ଭାବରେ ୟାର ମୂଳୋତ୍ପାଟନ ହେଇପାରିବ।
ହୁଁ ହୁଁ ଓକେ, କାହିଁକି ଚାହୁଁନାହାନ୍ତି ତାର କାରଣ ବି ମଧ୍ୟ ପ୍ରଶ୍ନ କରିବୁ ଆମେ ଆପଣଙ୍କୁ, କିନ୍ତୁ ବଡ଼ କଥା ହେଉଛି ପଣ୍ଡିତ ଯଦି ଦେଖିବା ବୀରେନ୍ଦ୍ର କିଶୋର ତ୍ରିପାଠୀ ଲଗାତାର ଭାବେ ଯୋଡ଼ିଛନ୍ତି। ସାର୍, ଆପଣ ସମାଧାନର ରାସ୍ତା କେମିତି ଦେଖୁଛନ୍ତି ସାର୍?
ନିଶ୍ଚିତ ଭାବରେ ଲୋକ ଏଭଳିଆ ଡରିକି ରହିଲେ
ଟିକେ ଅଟକେଇବାକୁ ଚାହିଁବୁ ସାର୍, ଟିକେ।
ନାଇଁ, ଦେଖନ୍ତୁ,
ସେ ତଳି ତଳାନ୍ତିକି ରହିବେ, ସେମାନେ ଚ୍ୟାଲେଞ୍ଜ କରିବେନି, ସେମାନେ କ୍ୱେଶ୍ଚେନ୍ କରିବେନି।
ସମାଧାନର ରାସ୍ତା ମୁଁ ରଥ ମହାଶୟଙ୍କୁ ପଚାରିବି।
ହୁଁ ହୁଁ
ସ୍ୱାଧୀନତାର ଏତେ ଶହ ବର୍ଷ, ଏତେ ଶହ କହିଦେଲି ଭୁଲ, ସ୍ୱାଧୀନତାର ଏତେ ବର୍ଷ ପରେ ବି, ଦୀର୍ଘ ବର୍ଷ ପରେ ବି ଶିକ୍ଷାର ଏତେ ପ୍ରଚାର ପ୍ରସାର ସତ୍ତ୍ୱେ ବିଜ୍ଞାନ ବିଜ୍ଞାନ ବୋଲିକିରି ଚିତ୍କାର କରୁଥିବା ଲୋକମାନଙ୍କର ଉପସ୍ଥିତି ଥାଇକିରି ମଧ୍ୟ ବିଜ୍ଞାନଟା ତ ଜଣଙ୍କଠୁ ରଥଙ୍କଠୁ ହେଇନି, ବିଜ୍ଞାନଟା ବହୁ ପୂର୍ବରୁ ହେଇଛି ଏବଂ ବହୁ ବୈଜ୍ଞାନିକ ବହୁ ଜ୍ଞାନୀ ବି ୟା ଭିତରେ ଲୀନ ହେଇଗଲେଣି କରାଳ ଗର୍ଭରେ।
ହୁଁ ଦୀର୍ଘ ବର୍ଷ ପରେ ବି, ହଁ। ହୁଁ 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 ବିଲକୁଲ, ହଁ। ହୁଁ
ତଥାପି ମଧ୍ୟ ଲୋକମାନଙ୍କର ମନରେ ସଚେତନତାଟା ଲୋକମାନଙ୍କ ମନ ଭିତରୁ ଏଇ ପ୍ରକାର ଧାରଣା କାହିଁକି ଯାଉନାହିଁ?
ବୈଜ୍ଞାନିକ ଚିନ୍ତାଧାରା, ଆପଣମାନଙ୍କର ବୈଜ୍ଞାନିକ ଚିନ୍ତାଧାରା ଉଦ୍ରେକ ହେଲାଣି, ଜାଣିକି ଭଲ ଲାଗୁଛି। ଯାହା ହଉ ଆପଣ ବୈଜ୍ଞାନିକ ଚିନ୍ତାଧାରାଟା କ'ଣ ଜାଣିଗଲେ, ବହୁତ ଡେରିରେ ହଉ ପଛେ।
ଲୋକ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଲୋକମାନଙ୍କ ଭିତରୁ ଏଇଭଳି କାହିଁ ଯାଉନାହିଁ ତାର ଉତ୍ତର ସେ ଦେଇପାରିବେନି।
ସାର୍ କୁହନ୍ତୁ, ଉତ୍ତର ରଖନ୍ତୁ ସାର୍। ହୁଁ ହୁଁ
କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ
ହୁଁ
ଯାହା ହଉ ବୀରେନ୍ଦ୍ର ତ୍ରିପାଠୀଙ୍କ ମନରୁ ତ ବାହାରିଗଲା ଅନ୍ତତଃ, କାହିଁକିନା ସେ ବହୁତ ଯୁକ୍ତି କରୁଥିଲେ ଆତ୍ମା, ଭୂତ, ପ୍ରେତ ଏଗୁଡ଼ାକ ସବୁ ଆମ ଧର୍ମରେ ଅଛି, ବହୁତ ଗର୍ଜନ କରୁଥିଲେ
ଲୋକମାନେ ଯେତେ ଦିନ ପର୍ଯ୍ୟନ୍ତ ଲୋକମାନେ ସଚେତନତାର ଅଭାବ ଥିବ ଲୋକମାନଙ୍କ ଭିତରେ,
ହୁଁ ହୁଁ
ଆଗରୁ, ଏବେ ବଦଳିଲେ, ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ୟା ପାଇଁ ଗୋଟେ ଗଣ ସଚେତନତା ଦରକାର। ୟା ପାଇଁ ଗୋଟେ ଗଣ ସଚେତନତା ଦରକାର।
ହୁଁ
ଗୋଟେ ଗଣ ସଚେତନତାର ଆବଶ୍ୟକତା ରହିଛି।
ଓକେ।
ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭୂତ ପ୍ରେତ ଡାହାଣୀ ଚିରିଗୁଣି ହାଡ଼ବାଇ ଏଗୁଡ଼ାକ ସବୁ କିଛି ନାହିଁ।
ହୁଁ
ଏଇ କଥାରେ ମଧ୍ୟ ଶିକ୍ଷକମାନେ ଶିକ୍ଷା କ୍ଷେତ୍ରରେ ସେଇ ଉପାନ୍ତ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ
ଓକେ, ସଂକ୍ଷେପରେ ସାର୍
ଶୁଣିକି ଭାରି ଭଲ ଲାଗିଲା।
ଲୋକମାନଙ୍କୁ ଦେବା କଥା।
ଟିକେ ଉତ୍ତର ନେଇଯିବା ସାର୍, ଟିକେ ଅଟକିବାକୁ ଚାହୁଁଛି। ପ୍ରଫେସର ପ୍ରତାପ ରଥ, ଆପଣ କୁହନ୍ତୁ, ବିଜ୍ଞାନର ଏତେ ଅଗ୍ରଗତି ପରେ କାହିଁକି ଦୂର ହୋଇପାରୁନି? ଯେଉଁ ପ୍ରଶ୍ନ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ କରୁଛନ୍ତି ତାର ଉତ୍ତର ଟିକେ ସଂକ୍ଷେପରେ ରଖିବେ ସାର୍।
ବିଜ୍ଞାନ ଅଗ୍ରଗତି ସାଙ୍ଗେ ସାଙ୍ଗେ ବୀରେନ୍ଦ୍ର ତ୍ରିପାଠୀଙ୍କର ଅଗ୍ରଗତି ମଧ୍ୟ ହଉଥିଲା, ସେ ମଧ୍ୟ ଚଲଉଥିଲେ। ଆଜି ଭଲ ଲାଗିଲା ଶୁଣିକିରି, ବହୁତ ଭଲ ଲାଗିଲା। ଆଜି ପ୍ରଥମ ଥର ପାଇଁ ମୁଁ ତାଙ୍କ ପାଟିରୁ ଶୁଣିଲି ଯେ ଭୂତ ପ୍ରେତ କିଛି ନାହିଁ, ନହେଲେ ସେ ସବୁବେଳେ ଆସୁଥିଲେ ଆମ ସହିତ ଯୁକ୍ତି କରିବା ପାଇଁ ଯେ ଆମ ଧର୍ମରେ ତନ୍ତ୍ର, ଭୂତ ପ୍ରେତ ଏଗୁଡ଼ା ସବୁ ଅଛି ବୋଲି।
ନାଇଁ, ଟପିକଟା ତ ସେଇଆ ନଥିଲା। ଟପିକଟା ରଥ ମହାଶୟ, ଟପିକଟା ସେଇଟା ନଥିଲା। ଆପଣ
ଯାହା ହଉ ବଦଳିଗଲା, ବହୁତ ଭଲ ଲାଗିଲା। ଯାହା ହଉ ୟା ଭିତରେ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ
ବାରମ୍ବାର କହୁଛନ୍ତି, ମୁଁ ବି ଜାଣୁଛି।
ଓକେ,
ଆପଣଙ୍କ ପରିବର୍ତ୍ତନଟା ଭାରି ଗ୍ରହଣଯୋଗ୍ୟ।
ଟପିକଟା ସେଭଳି ନଥିଲା।
ନିଶ୍ଚୟ,
ଆଉ
ସେଭଳି ଟପିକଟା ଥିଲେ ମୁଁ ମଧ୍ୟ କହିଥାନ୍ତି।
ନିଶ୍ଚିନ୍ତ ଭାବରେ ସାର୍।
ସେଭଳି ଟପିକ ନଥିଲା
ସବୁଠୁ ବଡ଼
ଆପଣ
ଆଜି।
କଥା ସାର୍,
କହୁଛନ୍ତି
ତେଣୁ
ନିଶ୍ଚିତ ଭାବରେ ସମୟ ସରିଛି ସାର୍, ଆମେ ଆଲୋଚନାକୁ ବ୍ୟାପକ କରିପାରିବା
ଧର୍ମ ନାଁରେ ଘୋଡ଼େଇକିରି
ଡିବେଟଟା ସଦାବେଳେ ଟପିକ ନେଇକରି ଡିବେଟଟା କରାଯାଏ।
ନାହିଁ। ବିଲକୁଲ, ଯେହେତୁ ଭୂତ ଭୟ ପାଇଁ ରାତି ଅନିଦ୍ରା ଯେଉଁ ଘଟଣା କୋରାପୁଟର 8ଟି ଗାଁରେ ଦେଖିବାକୁ ମିଳିଛି, ବାସ୍ତବିକ ଦୁର୍ଭାଗ୍ୟଜନକ। ଲୋକେ ସଚେତନ ହୁଅନ୍ତୁ ଆଉ ଏଭଳି ଯେଉଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ଲୋକଙ୍କ ଭିତରେ ଯେଉଁ ପ୍ରଭାବ ପଡ଼ିଛି ତାହା ଦୂର ହେଉ, ଏହା ହିଁ ଆମେ ଆଶା କରିପାରିବା। ଏବଂ ଆଜିର ଆଲୋଚନାରୁ ଏହା ହିଁ ନିଷ୍କର୍ଷ ଆମର ରହୁଛି ଯେ ଲୋକଙ୍କ ଭିତରେ ସେ ସଚେତନତା ସୃଷ୍ଟି କରାଯାଉ, ଲୋକେ ସଚେତନ ହୁଅନ୍ତୁ, ଅନ୍ଧବିଶ୍ୱାସରୁ ଦୂରେଇ ରୁହନ୍ତୁ। ସମୟ ସରିଛି, ବର୍ତ୍ତମାନ ପାଇଁ ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।